100 କୋଟି ପ୍ରଥମ ଦିନରେ। ଫିଲ୍ମ ଆନିମାଲ ଆଜି ରିଲିଜ୍ ହୋଇଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ରଣବୀର କପୁର ଅଭିନୟ କରିଥିବା ବେଳେ ବକ୍ସ ଅଫିସରେ ଏହା ଧମାଲ ମଚାଉଛି। ରିଲିଜ୍ ଆଗରୁ ଫିଲ୍ମଟି ବକ୍ସ ଅଫିସରେ କିଙ୍ଗ ପାଲଟିବ ବୋଲି କୁହାଯାଉଥିଲା। ହେଲେ ରିଲିଜ୍ ପରେ ଏହା ସତ ହେବ ବୋଲି ଦର୍ଶକ କହିବା ଆରମ୍ଭ କରିଦେଇ ସାରିଲେଣି। ଦର୍ଶକଙ୍କଠାରୁ ଆରମ୍ଭ କରି ଫିଲ୍ମ ନିର୍ମାତାଙ୍କ ପର୍ଯ୍ୟନ୍ତ ସମସ୍ତେ ଫିଲ୍ମକୁ ବେଶ୍ ପସନ୍ଦ କରୁଛନ୍ତି। କୁହାଯାଉଛି, ଫିଲ୍ମଟି ପ୍ରଥମ ଦିନରେ 100 କୋଟି ଆୟ କରିବ। କେବଳ ଭାରତ ନୁହେଁ, ବିଶ୍ୱ ବକ୍ସ ଅଫିସ ଆୟକୁ ମିଶାଇ ଏହି ଆକଳନ କରାଯାଇଛି। Bureau report, News Today Live.